ଆସିକି ପହଞ୍ଚିଲି ନାହିଁ, ପାନ ସବୁ ବେପାର। ହେ ଗାଇଜ୍, ଜୟ ଶ୍ରୀରାମ, welcome to Himanshu vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତି। ଆଉ ଭ୍ଲଗ୍ ତ ଆସୁଥିଲାନି, ଆଜି ବହୁତ ଦିନ ପରେ ଆଜି ଭ୍ଲଗ୍ ଆସୁଛି। କାହିଁକିନା ଆମେ କଲେଜରେ ତ ନିତି ମାନେ କ୍ଲାସ୍ କରି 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 ସେଇ ଯେଉଁ କ୍ଲାସ୍ରୁ ରୁମ୍କୁ, ରୁମ୍ରୁ ପୁଣି କ୍ଲାସ୍କୁ, କ୍ଲାସ୍ କରି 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 ତାପରେ ମାନେ ରେଷ୍ଟ ମିଳୁଥିଲାନି ଭିଡ଼ିଓଟା କରିବା ପାଇଁ। ଆଉ ଆଜି ଆମେ ମାନେ ବାହାରକୁ ଆସିଛୁ, କାହିଁକିନା ଆଜି ଆମେ ଯାଉଛୁ ରଞ୍ଜନର ଘରକୁ। ଆଉ ସେଥିପାଇଁ ଆଜି ଆମେ ଏବେ ଚାଲି ଚାଲିକି ଯାଉଛୁ ଷ୍ଟେସନ୍ ଯାଏ। ଆଉ ଷ୍ଟେସନ୍ ପାଖରୁ ମାନେ ଯିବୁ ସବୁ। ଆଜି ସମସ୍ତେ ଫାଙ୍କା ହେଇଯାଇଛନ୍ତି, ଘରକୁ ପଳେଇବେ। ବାଦଲ ବି ପଳେଇଲା ତାଙ୍କ ଘରକୁ, ଶୁଭମ ବି ପଳେଇଛି, ଆସ୍ତିକ ଫାସ୍ତିକ ସବୁ ପଳେଇଛନ୍ତି। ଆମେ ଏବେ ରାଜ, ମୁଁ ଆଉ ସବୁ ଯାଉଛୁ, ମାନେ ଚାଲି ଚାଲିକି ସବୁ ଯାଉଛୁ। ଏତେ ଦିନ ପରେ ବାହାରକୁ ବାହାରିଛୁ, କେମିତି ଲାଗୁଛି?
ବହୁତ ବହୁତ ଫିଲ୍ ହଉଛି।
ହେଁ?
ବହୁତ ଭଲ।
ଏଇ ରଞ୍ଜନ, ତତେ କେମିତି ଲାଗୁଛି ଏତେ ଦିନ ପରେ ବାହାରକୁ ବାହାରିଛୁ? ହେଁ, କେମିତି ଲାଗୁଛି କହ, ପାଟିରୁ ପାଣିଟା ଫିଙ୍ଗିକି କହ।
ଭଲ ଲାଗୁଛି କହିବାକୁ ଆଉ ଏତେ ଭଲ ଲାଗୁଛି କହି ହଉନାହିଁ।
ଆଉ
ହେଁ?
ଏତେ ଭଲ ଲାଗୁଛି କହିବାକୁ ମାନେ କିଛି ୱାର୍ଡ ନାହିଁ।
ହଁ, ଚାଲି ଚାଲିକି ଯାଉଛନ୍ତି ବର୍ତ୍ତମାନ। ମାନେ ଖାଲି ଦେଖ, ଡେଲି ରୁମ୍ରୁ ମାନେ କଲେଜ ଗେଟ୍, ଗେଟ୍ରୁ କଲେଜ ରୁମ୍, ନୁହେଁ କି?
ହଁ।
ସେ ଆଜି
ବୋରିଂ ବୋରିଂ ଲାଗୁଥିଲା, ଏବେ ଭାରି ଲାଗୁଛି, ଗୋଟେ ଶାନ୍ତି ଫିଲ୍ ହଉଛି।
ଭ୍ୟୁ ପୁରା ଅଲଗା ଆସୁଛି, ଫ୍ୟାକ୍ଟ୍ରି ଭ୍ୟୁ। ଏଇଠି ବାହାରିବା, ଏଇଠି ପାଠ ପଢ଼ିବା, ଏଇଠି ବାହାରିବା, ଏଇଠି ଚାକିରି କରିବା ଆଉ ନାଇଁ ନା ରଞ୍ଜନ?
ଚାକିରି କରିବା।
ରଞ୍ଜନ ଭାଇ, ତୋର ପ୍ଲାନ୍ କ'ଣ?
ରଞ୍ଜନ, ବାହାରିବା, ଏଇଠି
ଏଇଠୁ ପାଠ ପଢ଼ିବ, ଏଇଠୁ ବାହାରିବୁ, ଫ୍ୟାକ୍ଟ୍ରିର ଚାକିରି କରିବୁ, ନୁହେଁ କି?
ଆଉ ଟିକେ।
ହେଁ, ହଁ।
ଗୋଟେ ବନ୍ଦ ହେଇଛି ଏକା।
କାମ ଚାଲିଛି ନା, କାମ ଚାଲିଛି।
କାମ ଚାଲିଛି।
ଏଇଠି ଭैया।
କ୍ୟାମେରା।
ଏଇଠି ଫାଙ୍କା ଅଛି, ଏଇଠି।
ଏବେ ଟିକେଟ୍ କାଟି ସାରି ସିଧା ଷ୍ଟେସନରେ ଆମେ ବର୍ତ୍ତମାନ ଆସି ଟ୍ରେନ୍ରେ ବସିଛୁ। ଆଉ ଟ୍ରେନ୍ଟା ଛାଡ଼ିବ, କେତେବେଳେ ଛାଡ଼ିବ? ଟ୍ରେନ୍ଟା ଛାଡ଼ିବ 3ଟା 45ରେ। ଆମେ ସେଠି ଆସିକି ବସିଛୁ। ଆଉ ଟ୍ରେନ୍ ଛାଡ଼ିଲେ ଆମେ ଯିବୁ ବର୍ତ୍ତମାନ ପାଇଁ ରଞ୍ଜନର ପିଇସି ଘରକୁ। ସେଠି ରହିବୁ ତିନି ଜଣ, କାଲିକି ଯାଇ ଯିବୁ ରଞ୍ଜନ ଘରକୁ। ଆଉ ଖରା ଯେଉଁ ଭଳିଆ ହେଉଛି ଦେଖିପାରୁଥିବେ, ପୁରା ଗରମର ବାମ୍ଫ ବାହାରୁଛି। ଆଉ ଟ୍ରେନ୍ ତ ଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ପାଇଁ ଟ୍ରେନ୍ ଛାଡ଼ିନି, ଟାଇମ୍ ହେଇଗଲାଣି, ଛାଡ଼ିବ ଟ୍ରେନ୍।
ଇଏ ସୋର କଟକ ଯିବ ନା ବାଲେଶ୍ୱର ଯିବ? ସୋର ଯିବ?
ହଁ, ସୋର ଦେଇ ବାଲେଶ୍ୱର ଯିବ।
ଏଟା କଟକ ଯିବ ନା?
କଟକ ନୁହେଁ, କଟକ ନୁହେଁ।
ସୋର ଯିବ ନା ଇଏ ଖଡ଼ଗପୁର ଯିବ?
ମାତୁରା, ହଁ, ଖଡ଼ଗପୁର। ତାପରେ ଆମେ ବର୍ତ୍ତମାନ ସବୁ ଆସିକି ବସିଛୁ। ଆଉ ଗରମ ତ ହେଉଛି ଯେଉଁ ଭଳିଆ, ପ୍ରବଳ ଜୋର ଗରମ। ଆଉ ସେଥିପାଇଁ ଆମେ ଟ୍ରେନ୍ ଛାଡ଼ୁ, ଭିଡ଼ିଓ ସବୁ ଦେଖେଇବୁ। ଆଉ ଫାଇନାଲି ଏବେ ଆମ ଟ୍ରେନ୍ଟା ଛାଡ଼ି ଦେଇଛି, ଆମେ ବର୍ତ୍ତମାନ ଚାଲିଲୁ ସିଧା। ଭାଇ, ଜଷ୍ଟ ଆମେ କିଛି ସମୟ ପୂର୍ବରୁ ଆସିକି ରଞ୍ଜନର ନାନୀ ଘରେ ଅଛୁ। ଆଉ ଏଇଟା ତ ନୀଳଗିରି ରୋଡ଼ ଦେଖିପାରୁଥିବେ, ପଛପଟର ବି ସ୍କୁଲର ଅଛି ନୀଳଗିରି ରୋଡ଼, ଦାଶରଥୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବରୁଣ ସିଂ। ଏଇଟା କ'ଣ ରଞ୍ଜନ ତା ପିଇସି ଘର ଏଇଟା। ଆଉ ଆମେ ତ ବର୍ତ୍ତମାନ ବୁଲିବା ପାଇଁ ଆସିଛୁ। ମାନେ ଏପଟର ଗରମ ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି, ମାନେ ସେଥିପାଇଁ ରୁମ୍ରେ ରହି ହେଉନି, ଖାଲି ଯେତେ ଗଲା ଆଉ ଖାଲି ଝାଳରେ ବୁଡ଼ି ହେଉଛି। ଆଉ ରଞ୍ଜନ ତ ଯାହା ପୁରା ସବୁବେଳେ ଖାଲି ଖାଲି ହାଏ କରୁଛି, କିଛି କହୁନି, ଖାଲି ହାଏ।
କ'ଣ ଟିକେ କହ।
କଣ କହିବି?
ହଁ।
କିଛି କହିବ ଦିଦି? ଏଇ ଏବେ ଆସିଲି ଭଦ୍ରକ। ହଁ, କଲେଜରୁ ଆସିଛି ଆଉ।
ଏଇ ଯୋଉ ଭଦ୍ରକ ଟ୍ରେନଟା ଗଲେ ଯାଇଲୁ?
ରହିବାନି, ରାତି ରାତି ପଳେଇଯିବ।
ଆଜି ରାତିରେ ଫେରେ ପଳେଇବା? ହଁ, କାହିଁକି?
ପଳେଇଯିବା, ମୁଁ ଚାଲିନି।
ହଁ, ଚାଲିଯିବୁ ନା କଣ?
ହୁଁ, ଚାଲିଯିବା ଆଜି ରାତି ରାତି, ଭାଗୁସ ହେଇଯିବା, ଭଲ ଲାଗୁନି।
ଗରମ ହଉଛି ନା କଣ?
ଏ ଏକ୍ସକୁ ଦେଖା ପାଉନି, ଆଉ କରିବି କଣ?
ହଁ।
ସେଇବା।
ହଉ, ଯିବା ତାହେଲେ ଫ୍ୟାନ୍।
ଦେଖନ୍ତୁ ଭୂତ କୁଠି ଆଗରେ, ଭୂତ କୁଠି ଇଏ।
ପୁରା ବାହାନଗା ସ୍କୁଲ ଭଳିଆ ପା ନା?
ହଁ।
ପୁରା ଭୂତ ଗୁଠି। ଫାଷ୍ଟ ଆଇଲେ ନାହିଁ, ଆବାଜ ଗୋଟେ କଲା।
ଖଡ଼ଖାଡ଼ ଖଡ଼ଖାଡ଼ କରୁଛି।
ଭିଡ଼ିଓ ଏଇ ସେଟା ଆମେ ଜଷ୍ଟ ଏବେ କରୁଛୁ, ପୁରା ଆମ ହଷ୍ଟେଲ ଭଳିଆ ପୁରା ଆବାଜ, ପୁରା ଧଡ଼ଧାଡ଼ ଧଡ଼ଧାଡ଼ ଖାଲି।
କଣ କରିବୁ? କଣ କରିବୁ? ଆଗରେ ଦେଖନ୍ତୁ କେମିତିଆ ଅନ୍ଧାର।
ଚାରିଆଡ଼େ ଭୂତ। ଖାଲି ଭୂତିଆ ରାସ୍ତା। ଦେଖିବେ ପୁରା ଖାଲି ଭୂତିଆ, ଆଉ କିଛି ନା, ମାନେ ଲାଇଟ୍ କିଛି ନାହିଁ।
ନିଛାଟିଆ ରାସ୍ତା।
ପଛପଟରେ ଯାହା ଖାଲି ଲାଇଟ୍, ନହେଲେ ଆଉ କିଛି ଲାଇଟ୍ ନାହିଁ, ପୁରା ଭୂତିଆ।
ଆଡ଼େ ଗୋଟେ ଅଧେ ଲୋକ ଆସୁଛନ୍ତି, ନହେଲେ ନାହିଁ।
ନହେଲେ ନାହିଁ, ପୁରା ଫାଙ୍କା ଏମିତି ମାନେ ରୋଡ ନାଇଁ।
କଣ କରିବୁ, ଯିବାକୁ ପଡୁଛି ଆଉ ଏତେ ନିଛାଟିଆ ଜଙ୍ଗଲରେ। ଗାଇସ୍, ଜାଣିପାରୁଥିବେ ଆପଣ।
ମାନେ ଲୋକ କେହି ନାହାନ୍ତି, ଦେଖିବା ଖାଲି ଏକଲା, ପୁରା ଅନ୍ଧାର ଭୂତିଆ ରାସ୍ତା ପୁରା।
ଏଇ ଜଷ୍ଟ ଗୋଟେ ଦିଦିକି ପଚାରିଲେ, ଏଠି କ'ଣ ଏମିତି ଏମିତି ମାନେ କିଛି ଶବ୍ଦ ହୋଇଥାଏ ନା? ଦିଦି କହିଲେ ହଁ, ରାତି ବେଳେ ଆସନି, ଯାଅ ପଳାଅ ଏଠୁ। କ'ଣ କରିବା ଆମେ, କ'ଣ ଚାଲି ଆସିଛେ ଭୁଲରେ।
ହଷ୍ଟେଲ ଭଳିଆ ଆମେ ଭିଡ଼ିଓ ଜଷ୍ଟ ଏବେ କରୁଥିଲେ, ଖାଲି ଧଡ଼ଧାଡ଼ ହେଇ ଖସୁଛି ସବୁ ସ୍କୁଲ।
ହଁ ଗାଇସ୍, ଇଏ ହେଉଛି ଗୋଟେ ବହୁତ ପୁରୁଣା ବଙ୍ଗଲା। ଗାଇସ୍, ଏ ସାଇଡ଼୍ରେ ଦେଖନ୍ତୁ। ଠିଆ ଖାଲି ଏଇ ସାମ୍ନାରେ ଚାଲନ୍ତୁ, ଦେଖନ୍ତୁ ନିଛାଟିଆ ଜଙ୍ଗଲ, ନିଛାଟିଆ ଅନ୍ଧାର, କିଛି ଦେଖିପାରିବେନି।
ଖାଲି ଭୂତିଆ। କିଛି ନାହିଁ ପୁରା ଲାଇଟ୍ ଫାଇଟ୍ କିଛି ନାହିଁ।
କିଛି ନାହିଁ ଗାଇସ୍। ଉମ୍ ତ ଭାଇ, ସାମ୍ନାରେ କିଏ ଆସ ଗାଇସ୍, ଏଇଟା ଗୋଟେ
ଟାଇମ୍ ହେଇଛି ଏବେ 10ଟା 25। ଆମେ ଜଷ୍ଟ ଏବେ ଆସିକି ରଞ୍ଜନ ଘର ଘରେ ପହଞ୍ଚିଲୁ। ଆଉ ମାନେ ଏତେ ଜୋର ଗରମ ଏଠି ହେଉଛି, ଆମର ସେପଟରେ ଗରମ ନାହିଁ, ଏତେ ଜୋର ଏ ଗରମ। ଇଏ ହେଉଛି ରଞ୍ଜନ ତା ଭାଇ, ରଞ୍ଜନ ଭାଇ ନା? ରଞ୍ଜନ ଭାଇ ନା? ସେ ପୁରା କିଛି କହୁନି, କାହିଁକିନା ନୂଆ ନା, ମୁଁ ସେଥିପାଇଁ ଦେଖିକି ମୋତେ କିଛି କହୁନି। ଆଉ ଆମେ ଏବେ ଏଇ ସହିତ ଗାଧେଇବୁ, ଆଉ ସେଥିପାଇଁ ମୁଁ ଆସିକି ଏଇଠି ଭିଡ଼ିଓଟା କରୁଛି ପୁରା। ତାପରେ ଯିବୁ, ଦେଖିବା କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସିକି ପହଞ୍ଚିଲି ନାହିଁ, ପାନ ସବୁ ବେପାର। ଟ୍ରେନରେ ଝାଲମୁଢ଼ି ବିକିବୁ, ତା ସହିତ ଚା ବିକିବୁ, ପାନ ବି ବିକିବୁ।
ଆସିକି ଯାଇକି ଇଏରୁ ସେ ପାନ ଭାଙ୍ଗେନି ନାହିଁ, ପାନ ଫାନ ସବୁ ଭାଙ୍ଗେ।
ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାଙ୍ଗିଲେ ପାନ। ଟାଇମ୍ ହେଇଛି ଏବେ 4ଟା 47। ଆମେ ରଞ୍ଜନର ମୋର ଆସିକି ରଞ୍ଜନର ଘରକୁ, ମାନେ ସେ ଦେଖେଇଥିଲି ତ ଭିଡ଼ିଓରେ କ'ଣ ହେଇଥିଲା। ତାପରେ ମୁଁ ଶୋଇ ପଡ଼ିଥିଲି, ଦୁଇ ଜଣ ଖାଇ ପିଇକି ପୁରା ଗାଧେଇ ଶୋଇ ପଡ଼ିଥିଲୁ, କାହିଁକିନା ବେଳଟା ତ ଶୋଇତେ ମିଳେନି ଆମକୁ ମାନେ କଲେଜରେ। ସେଥିପାଇଁ ଆଜି ଘରକୁ ଆସିଛୁ ବୋଲି ପୁରା ଶୋଇ ପଡ଼ିଥିଲୁ, ନିଦ ମାନେ ଅଲଗା ପ୍ରକାର। ଏବେ ଜଷ୍ଟ ଉଠିକି ଆସିଲୁ। ତଥାପି ମୁଁ ଶୋଇଥିଲି, ରଞ୍ଜନ ଡାକିଲା, ତାପରେ ମୁଁ ଉଠିଲି। ତାପରେ ଆସିଛୁ ତ ବିଷୟ ତାଙ୍କ ଗାଁ ଭିତରକୁ, କାହିଁକିନା ତାଙ୍କର ତ ଗଣେଶ ପୂଜା ଜାଣିଛନ୍ତି କାଲି, ଆଉ ଗଣେଶ ପୂଜା ପାଇଁ ଡେକୋରେସନ୍ ହେଉଛି। ସେଥିପାଇଁ ଗଣେଶ ପୂଜା ପାଇଁ ଡେକୋରେସନ୍ ହେଉଛି ତାଙ୍କ ଗାଁରେ, ସେଥିପାଇଁ ଆମେ ଏଇ ସହିତ ଆସିଛୁ ସେଇ ଡେକୋରେସନ୍ ପାଖକୁ। ଆଉ ସିଏ ଏଇ ସାଥିରେ ବାଉଁଶ ହାଣୁଛି, ମୁଁ ଆସିକି ଏଇଠି ଭିଡ଼ିଓ କରୁଛି। ଆଉ ଏଙ୍କର ଏରିଆଟା ପୁରା ଦେଖିପାରୁଥିବେ ଏମିତି, ସେଇଟା ପୁରା କଦଳୀ, ଖାଲି ଖାଲି କଦଳୀ ଗଛ, କଦଳୀ। ଆଉ ଏପଟରେ ଖାଲି ଜଙ୍ଗଲ ଖାଲି, ଆଉ କିଛି ନାହିଁ ମାନେ। ଆଉ ସେଥିପାଇଁ ଏଇଠି ଭ୍ଲଗିଂ କରୁଛି। ଆଉ କ'ଣ ଖାଇ ହାଣି ହାଣି ଏତିକି ହେଇ ହାଣି ହାଣିକି ଏତିକି ଝାଳରେ ବୁଡ଼ିଗଲୁଣି ନା କ'ଣ?
ମାପି ଦେଇ ଯାଅ। ହଁ। ହ୍ୟାଲୋ ଗାଇସ୍, ଆମର ଗଣେଶ ପୂଜା ଉପଲକ୍ଷେ ମୁଁ ଏତେ କଷ୍ଟ କରୁଛି। ଆଉ ସେଠି ଡିଜେ ଫିଜେ ନାଇଁ ଆସିଲାନି, ଖାଲି ଡେକୋରେସନ୍ ବାକି ଅଛି।
ଶୋଇଥାନ୍ତେ ଯଦି ଶୋଇଥାନ୍ତେ, ତୁ ଉଠେଇଦେଲୁ।
ଗାଇସ୍, ଯାହାଙ୍କର ଗଣେଶ ପୂଜା ହେଉଛି ସେ କମେଣ୍ଟ କର, କୋଉ କୋଉ ଗ୍ରାମରୁ ସେମାନେ ଗଣେଶ ପୂଜା କରୁଛନ୍ତି କମେଣ୍ଟ କର।
ହଁ। ହାଣ ହାଣ ଭଲସେ।
ଗାଇସ୍, ଏତେ କଷ୍ଟ କିଏ କରିଥିବ ମୋ ଛଡ଼ା?
ହଉ, ହାଣ ହାଣ।
ଦେଖୁଛ ପରିଶ୍ରମର ଝାଳ ଇଏ।
ହଁ, ଆଚ୍ଛା।
ବୁଡ଼ିକି ନାହିଁ।
ଝାଳଟା କ'ଣ ଖାଲିଟାରେ ବାହାରେ ନା ବିନା ପରିଶ୍ରମରେ?
କ'ଣ କରିବୁ ଗାଇସ୍, ପରିଶ୍ରମ ତ କରତେ ପଡୁଛି।
ଗୋଟେ ବାଉଁଶ ହାଣିକି ପରିଶ୍ରମ।
ବହୁତ ପରିଶ୍ରମ।
ହଁ। 3ଟା ପାଖରୁ ଏପର୍ଯ୍ୟନ୍ତ ଡେକୋରେସନ୍ ହେଉଛି, କେମିତି ହେଉଛି ପୁରା ଦେଖିପାରୁଥିବେ। ଆମେ ଏବେ ପାଠ ପଢ଼ିକି ଜଷ୍ଟ ଏବେ ଯାଇଥିଲୁ ସେ ଡେକୋରେସନ୍ ପାଖକୁ, ଦେଖିକି ଆଇଲୁ। ଆଉ ରାତି ତ ହେଲାଣି, କାଲି ଭିଡ଼ିଓରେ ଦେଖା ହେବା। ସେଥିପାଇଁ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।